ପବିତ୍ର ମେରୁ ଉତ୍ସବ ପାଳନ ବେଳେ ଟାଉନ ଥାନା ଅଧୀନ ଦୁର୍ଗାପ୍ରସାଦ ଓ ଦେଉଳପଲ୍ଲୀ ଗାଁ ମଧ୍ୟରେ ଗଣ୍ଡଗୋଳ ଘଟି ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ମିଳିଛି। ଏଥିରେ ନୟାଗଡ଼ ଥାନା ଆଇଆଇସି ବି ଆହତ ହୋଇଛନ୍ତି। ଟେକାପଥର ମାଡ଼ରେ ଉଭୟ ଗାଁର 10ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା ରହିଛି।
ଛାତି କୋଉଠି ମାଡ଼ ହେଇଛି?
ଏଟା ସବୁ ମାଡ଼ ହେଇଛି, ମେଣ୍ଟାଲ ଆସିକି ବାଜିଛି। ଗାମୁଛା ଥିଲା ବୋଲି ଗାମୁଛା ଉପରେ ବାଜି ଖଣ୍ଡିଆ ହେଇନି।
ନା, ତମେ ତ ଠିକରେ ଯାଉଥିଲ, କ'ଣ ସୁବିଧା? ଆମେ ଦେଖିଲୁ ଭଲ ପ୍ରଶାସନ ହେଇକି ଯାଉଥିଲା।
ସବୁ ଠିକ ଥିଲା ପରା।
ଆମେ କିଛି ଜାଣିନୁ କଣ ଏମିତି ହେଲା। ଆମେ ବେଢ଼ା କରିସାରିକି ଆସିଲା ବେଳକୁ ଏଇଭଳିଆ ଅବସ୍ଥା।
ସେପଟୁ ଧରା ପକେଇଦେଲେ ଆଉ।
ଦୁଇ ରାଉଣ୍ଡ ମାରିଦେଇଛୁ, ତୃତୀୟ ରାଉଣ୍ଡ ବେଳକୁ ଏଇଭଳିଆ ଅବସ୍ଥା। ଆସିକି ପୁରା ମା ଭଉଣୀ ଶୋଧିକି ସେ 18 ପାଟିଆ କରିକି, ଆମେ ବି କିଛି ଜାଣିନୁ ଏ ବିଷୟରେ।
ଥିଲେ ତ, ଥିଲେ ତ ଏଠି?
ଆମେ ଠାକୁରଙ୍କ ସାଙ୍ଗରେ ଥିଲେ, ଘଟଣା ଆମେ ଜାଣିନୁ ଟୋଟାଲ।
ହଁ, ନା, ଦି ଗାଁ ଥିଲେ ଆସିଥିଲେ।
ସୂଚନା ଅନୁଯାୟୀ, ମେରୁ ଉତ୍ସବ ପାଳନ ବେଳେ ଗତକାଲି ବିଭିନ୍ନ ଗ୍ରାମ ପକ୍ଷରୁ ଦଣ୍ଡଯାତ୍ରା ବାହାରିଥିଲା। ନୟାଗଡ଼ ସହର ଦେଇ ଏହି ଯାତ୍ରୀ ଦଳ ଯାଉଥିବା ବେଳେ ପ୍ରବଳ ମାତ୍ରାରେ ଟ୍ରାଫିକ୍ ଜାମ୍ ହୋଇଥିଲା। ରାତି ପ୍ରାୟ 12ଟା ସମୟରେ ଏହାକୁ ନେଇ ଦେଉଳପଲ୍ଲୀ ଓ ଦୁର୍ଗାପ୍ରସାଦ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ପୋଖରୀରେ ପକେଇ ଦେଇଛନ୍ତି।
ମୁଣ୍ଡଟା
ପୋଖରୀରେ ପକେଇ ଦେଇଛନ୍ତି, ମୁଣ୍ଡଟାକୁ ହାଣି ଦେଉଳ ପଡ଼ିବ ତାକୁ କିଏ ଚାହେଁ? ଲେଡ଼ିଆ ପୋଖରୀରେ ପକେଇ ଦେଇଥିଲେ ହାଣିକି ପୁରା ହେଲା। କୁମାର ପରିଡ଼ା।
ଆଉ ଯିଏ ହଜିଛି?
ହଜି ନବୀନ କୁମାର ପରିଡ଼ା।
ପରସ୍ପର ମଧ୍ୟରେ ଢେଲାପଥର ମାଡ଼ ହୋଇଥିଲା। ଏଥିରେ ଦୁର୍ଗାପ୍ରସାଦର ନବୀନ ପରିଡ଼ା ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଟାଉନ ଥାନା ଆଇଆଇସି ପ୍ରଜ୍ଞାପରମିତା ଜେନା ଆହତ ହୋଇଥିବା ଜଣାପଡ଼ିଥିଲା। ପଥର ମାଡ଼ରେ ଆଇଆଇସିଙ୍କ ମୁଣ୍ଡ ଫାଟି ଯାଇଥିଲା। ଘଟଣାସ୍ଥଳରେ ଏବେ ଉତ୍ତେଜନା ଲାଗି ରହିଛି। ଏସ୍ପି ସିଦ୍ଧାର୍ଥ କଟାରିଆ ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ। ଏହାପରେ ଜିଲ୍ଲା ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।